ହାଇ, ହ୍ୟାଲୋ, ନମସ୍କାର, welcome my YouTube channel Rupali blog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ମୁଁ ଆସିକି ପାର୍ଲରରେ ପହଞ୍ଚି ଗଲିଣି। ସକାଳୁ ମୋର ଜଣେ କ୍ଲାଏଣ୍ଟ ଆସିଥିଲେ, ମାନେ ଟାଟା ମାଇନ୍ସରୁ ଆସିଥିଲେ। ମୋ ଭିଡ଼ିଓ ଦେଖିକି ବ୍ଲାଉଜ୍ ଦେଇକି ଗଲେ। ବ୍ଲାଉଜ୍ ଗୋଟେ ବନା ହେବ ଆଉ ମାନେ ଶାଢ଼ୀର ଫଲ୍ସ ପଡ଼ିବ ଆଉ ଶାଢ଼ୀ କାନିଟାରେ ପଣତଟାରେ ହେଉଛି ନେଟ୍ଟା ପଡ଼ିବ, ଯେଉଁଥିପାଇଁ କି ମାନେ ତାର ସୂତା ଫୁତା ଗୁଡ଼ା ସବୁ ବାହାରି ଯାଉଛି। ସେଇଟା ପାଟ ଟାଇପ୍ର ଗୋଟେ ଶାଢ଼ୀ ଅଛି, ସିଲ୍କି ଶାଢ଼ୀଟେ, ତ ଦେଇକି ଗଲେ। ଆଉ ସକାଳ ମୋର ଆରମ୍ଭ ହେଇଗଲାଣି ମୋ ବାବାଙ୍କ ପାଖରୁ। ଆଉ ଚାଲନ୍ତୁ, ଆଜିର ସକାଳ ମୋର ଆରମ୍ଭ ହେଲା। ଆଜି ଦିନ ସାରା ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ କେମିତି କ'ଣ ଲାଗିବ ମୋତେ କମେଣ୍ଟ କରିକି ଜଣେଇବେ। ବହୁତ ଜଣ ମୋତେ କମେଣ୍ଟରେ କହୁଛନ୍ତି, ଦିଦି ପାର୍ଲରଟା କେଉଁଠି, ଦିଦି ପାର୍ଲରଟା କେଉଁଠି? ବହୁତ ଥର ବି ମୁଁ ଭିଡ଼ିଓରେ ଦେଖେଇଲିଣି। ତ ଚାଲନ୍ତୁ, ମୁଁ ଦେଖେଇଦେବି ମୋ ପାର୍ଲରର ଲୋକେସନଟା କେଉଁଠି, ଯେଉଁଥିପାଇଁ କି ସମସ୍ତଙ୍କୁ ଆସିବା ପାଇଁ ମୋ ପାର୍ଲରକୁ ଟିକେ ଇଜି ହେବ। ତ ଚାଲନ୍ତୁ ଯିବା। ମୋ ପାର୍ଲରର ବାହାରଟା ହେଉଛି ଏଇଟା, ସେପଟଟା ହେଉଛି ମିଲିଟାରୀ ଛକ, ଏଇଟା ହେଉଛି ୟୁକୋ ବ୍ୟାଙ୍କ। ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ ରୂପାଲି ପାର୍ଲର। ତ ସେପଟୁ ଆସିବେ ମାନ୍ତିରା ସାତମାଇଁସା ରୋଡ଼ ଆଉ ଆମର କ'ଣ ଯଖପୁରା, ସେପଟ ଲାଇନ୍ରୁ ଆସିବେ। ଆଉ ଏପଟ ଲାଇନ୍ରୁ ଆସିବେ, ଆମର ରାସ୍ତାରୁ ଆସିବେ, ଆମର ଡୁବୁରି, ମାନପୁର ଆଉ ଦାନଗଦି, ପ୍ରପର ଦାନଗଦି ହେଉଛି ପାର୍ଲରଟା ମୋର। ସେପଟଟା ବି ଆମର ଦାନଗଦି ମାର୍କେଟଟା ଆଉ ଟାଟା ମାଇନ୍ସ ଆଉ ସିଆଡ଼ୁ ଆସିବେ। ତ ଏଇଟା ହେଉଛି ୟୁକୋ ବ୍ୟାଙ୍କ, ଦାନଗଦିର ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ ଦେଖନ୍ତୁ ମୋର ଷ୍ଟିକରିଂ କେମିତି କ'ଣ ହେଇଛି, ରୂପାଲି ପାର୍ଲର। ଆଉ ମୋର ବୋର୍ଡ଼ଟା ବି ଲାଗିଯାଇଛି, ଆପଣମାନେ ଦେଖିକି ବି ଆସିବା ପାଇଁ ଇଜି ହେବ। ତ ଲୋକେସନ୍ ତ ଆପଣମାନଙ୍କୁ ଦେଖେଇଦେଲି। ଆଉ ବୋଉ ଆଜି ମୋର ଦେଇଦେଇଛି, ସକାଳୁ ସକାଳୁ ବାପା ଆଣିଥିଲେ ତାଳ ସଜ, ଯେଉଁଟାକି ମୁଁ ଖାଇକି ଏଯାଏଁ ନୂଆ ହେଇନି, କିନ୍ତୁ ଘରେ ସମସ୍ତେ ଖାଇସାରିଲେଣି। ଆଉ ଚାଲନ୍ତୁ, ମୁଁ ଦେଖେଇବି କେମିତି କ'ଣ ବାପା ତାଳ ସଜ ଆଣିଛନ୍ତି ଆଉ ମୁଁ ଟିକେ ଖାଇକି ନୂଆ ହେଇଯିବି। ଆଉ ମୋର ତାଳ ସଜଟା ବହୁତ ଫେଭରାଇଟ୍, କିନ୍ତୁ ମୁଁ ଏଯାଏଁ ଖାଇନି, ଏ ବର୍ଷ ଏଯାଏଁ ଖାଇନି। ତ ମୁଁ ଟିକେ ଖାଇଦେବି ଆଉ ଦେଖେଇବି ଆପଣମାନଙ୍କୁ ତାଳ ସଜ। ମୁଁ ଟିକେ ଖାଇଦେବି, ଖାଇଦେଇକି କଥା ବି ଆପଣମାନଙ୍କ ସହିତ। ମୋ ମନ ଆଜି ବହୁତ ଖୁସି। ବହୁତ ଦିନ ହେଲାଣି କହିଲେଣି ଖାଇବି ଖାଇବି ବୋଲି, କିନ୍ତୁ ମୁଁ ଘରକୁ ଗଲାବେଳକୁ ସମସ୍ତେ ଖାଇକି ପୁରା ଖୋଳ କରିଦେଇଥିବେ, ମୋ ପାଇଁ କିଛି ନଥିବ। ଆଜି ଦେଖନ୍ତୁ ତାଳ ସଜ, ଚୋପା ଟିକେ ଛଡ଼େଇ ଦେଇକି ଖାଇବି। ଟେଷ୍ଟି ଟେଷ୍ଟି ତାଳ ସଜ। ମୁଁ ତ କାଲି କହିଲି ଘରେ, ମୁଁ କହିଲି ତାଳ ସଜ ଏ ବର୍ଷ ଖାଇପାରିବିନି, ଆଉ କେତେ ଦିନ ଗଲା ପରେ ତାଳ ଉପରେ ପାଚିବ, ଗଛରେ ତାଳ ଗୁଡ଼ା ବୁଢ଼ା ହେଇଯିବ, ବୁଢ଼ା ହେଇଗଲେ ପାଚିବ, ପାଚିଲେ ମୁଁ ଏକାଥରେ ତାଳ ପିଠା ଖାଇବି ଆଉ ତାଳ ସଜ ଆଉ କାହିଁ ଖାଇବି। ତ ଆସିଯାଇଛି ଆଜି ତାଳ ସଜ, ମୁଁ ଖାଇକି ଟିକେ ସଜ ହେଇଯାଏ, ଫ୍ରେଶ୍ ଫ୍ରେଶ୍। ଚୋପା ଫୋପା ଛଡ଼େଇକି ପୁରା ରଖିଦେଇଛି, ହାତରେ ଗଦେଇ ଦେଇଛି। ତାଳ ସଜଟାକୁ ବି ପୁରା ଖାଇଦେବି ନା। ହଁ, ରସଟା ପାଇଁ ମିଠା। ଫିଲ୍ କରି କରିକା ଖାଏ। ଯେହେତୁ ଫାଷ୍ଟ ଖାଉଛି ଏ ବର୍ଷ। ଖାଇଦିଏ, ଦେନ୍ କ୍ଲାଏଣ୍ଟ କିଏ କେମିତି କ'ଣ ଆସିବେ ଦେଖେଇବି। ମୁଁ ଖାଇକି ତାକୁ ସବୁ ବୋଉ ଦେଇଥିଲା, ତିନିଟା ପଠେଇଥିଲା, ଆଉ ଗୋଟେ ଅଛି।
କ୍ଲାଏଣ୍ଟ ଆସିକି ପହଞ୍ଚିଗଲେଣି। ମୁଁ ଏବେ ହେୟାର ୱାଶ୍ କରୁଛି, ଦେନ୍ ତାପରେ ତାଙ୍କର ହେୟାର କଟ୍ କରିବି। ଆଜି ହେଉଛି ପିକୁ ବେଟାର ବର୍ଥଡ଼େ। ତ ଆପଣମାନେ ଇଭିନିଂରେ ପୂଜା କାହ୍ନା ଯିବେ ମାମୁଁଙ୍କ ଘରକୁ, ମାମୁଁଙ୍କ ଘରେ ବର୍ଥଡ଼େ ସେଲିବ୍ରେଟ୍ ହେବ। କେମିତି କ'ଣ ବର୍ଥଡ଼େ ସେଲିବ୍ରେଟ୍ ହେବ ଆପଣମାନଙ୍କ ସହିତ ଇଭିନିଂରେ ସେୟାର କରିବେ, ତ କନେକ୍ଟ ହେଇକି ଥାଆନ୍ତୁ। ମୋର ବି ହେୟାର ସ୍ପା କରିବାର ଅଛି, ମୋ ନିଜର ହେୟାର ବହୁତ ରଫ୍ ହେଇଯାଇଛି। ଦେନ୍ ଚାଲନ୍ତୁ ଦେଖିବା ବର୍ଥଡ଼େ କେମିତି କ'ଣ ସେଲିବ୍ରେଟ୍ ହେବ, ପୂଜା କାହ୍ନା ଆପଣମାନଙ୍କ ସହିତ ସେୟାର କରିବେ। କନେକ୍ଟ ହେଇକି ଥାଆନ୍ତୁ ଆଉ ପିଲାଟାକୁ ଟିକେ ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ଯିବ। ତ ଚାଲନ୍ତୁ ଦେଖିବା।
ଦେଖିପାରୁଥିବେ ମୋ ହେୟାର, ମୁଁ ଟିକେ ଆଜି ହେୟାର ସ୍ପା କରିଦେଇଛି। ଡ୍ୟାମେଜ୍ ହେଇଥିଲା ହେୟାର, ମାନେ 5 ମାସ ହେଲାଣି କରିନଥିଲି। ଆଜି ପୁରା ହେୟାର ସ୍ପା କରିଦେଇଛି। ଦେଖିପାରୁଥିବେ ହେୟାର ପୁରା କେମିତି ସିଲ୍କି ଦେଖାଯାଉଛି ଆଉ ପୁରା ସାଇନିଂ ଆଉ ପୁରା ସ୍ମୁଥ୍ ବି ଲାଗୁଛି। ଆଉ କାମ ସରିଗଲାଣି, ଇଭିନିଂ ହେଲା, କ୍ଲାଏଣ୍ଟ ସମସ୍ତେ କାମ କରିକି ଗଲେ, ତାପରେ ମୁଁ ସ୍ପା କଲି। ଆଉ ଏବେ ମୁଁ ଆଇସ୍କ୍ରିମ୍ ଖାଉଛି, ଦେନ୍ ଘରକୁ ଯିବି, ଦେଖେଇବି ଆପଣମାନଙ୍କୁ ଘରେ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଯିବା ଦେଖିବା। ଆଉ ତ ଆପଣମାନେ ତ ଦେଖିଛନ୍ତି ଆଗରୁ ମୋ ହେୟାରର କଣ୍ଡିସନ୍ କ'ଣ ଥିଲା, ଆଉ ଆଜି ମାନେ 5 ମାସ, 4 ମାସ, 5 ମାସ ପରେ ମୁଁ ଆଜି ହେୟାର ସ୍ପା କରୁଛି। ଆଉ କେମିତି କ'ଣ ତାର ରେଜଲ୍ଟ ଆଉ ତାର ହେୟାର ସ୍ପାର ବେନିଫିଟ୍ ବହୁତ ବଢ଼ିଆ। ଫାଷ୍ଟ କଥା ହେଉଛି କି ହେୟାର ସ୍ପା କଲେ ତୁମର ହେୟାରଟା ସ୍ମୁଥ୍ ରହିବ, ସାଇନିଂ କରିବ ଆଉ ତାର ସ୍ମେଲ୍ ବି ବଢ଼ିଆ ଆସିବ। ଆଉ ଯଦି ଡ୍ୟାଣ୍ଡ୍ରଫ୍ ଥିବ, ସିଏ ବି ରିମୁଭ୍ ହେବ। ଆଉ ପୁରା ବେନିଫିଟ୍ ହିଁ ହେୟାର ସ୍ପା କଲେ। ତାର କିଛି କେମିକାଲ ୟୁଜ୍ ହେଉନି କି ଏଇ ଜିନିଷଟା ଆମେ କଲେ ବେନିଫିଟ୍ ନହେଲେ ତାର କିଛି ସାଇଡ଼୍ ଇଫେକ୍ଟ ଅଛି, ତ କିଛି ବି ନାହିଁ। ତ ଦେଖନ୍ତୁ, ମୁଁ ହେୟାର ସ୍ପା କରିଛି, ଓନ୍ଲି ହେୟାର ସ୍ପା। ସେମିତି ନାହିଁ ଯେ ମୁଁ ମାନେ ଷ୍ଟ୍ରେଟନିଂ କରିଛି କି କ'ଣ କରିଛି, କିଛି ନାହିଁ। ତ ଦେଖନ୍ତୁ, ଫାଇନାଲ୍ ରେଜଲ୍ଟ ଆପଣମାନଙ୍କ ପାଖରେ। ମୁଁ ହେୟାର ସ୍ପା କରିଛି, କେମିତି କ'ଣ ଲାଗୁଛି ମୋ ହେୟାର ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଯେଉଁ କଲର୍ କରିଥିଲି, ସେଟା ଟିକେ ମାନେ ଜଣା ପଡ଼ୁନଥିଲା, ଦେଖାଉନଥିଲା। ଦେଖନ୍ତୁ, ହେୟାର ସ୍ପା କଲା ପରେ କେମିତି ମାନେ ଗ୍ଲେଜ୍ କରୁଛି ହେୟାରଟା। କେମିତି ଲାଗୁଛି ମୁଁ ହେୟାର ସ୍ପା କରିଛି, ମୋତେ କମେଣ୍ଟ କରିକି ଜଣେଇବେ।
ଟାଇମ୍ ଆସିକି ସନ୍ଧ୍ୟା, ବହୁତ ଲେଟ୍ ହେଇଗଲାଣି। ତ ଆଜି ପିକୁର ବର୍ଥଡ଼େ ସମସ୍ତେ ଜାଣିଥିବେ। ତ ପିକୁକୁ ବହୁତ ସାରା ୱିଶ୍ କରନ୍ତୁ, ହାପି ବର୍ଥଡ଼େ ପିକୁ। ତ ଏବେ ମାଉସୀଙ୍କ ଘରକୁ ଆମେ ବାହାରି ଗଲୁଣି। ସନ୍ଧ୍ୟାବେଳୁ ଯିବୁ ବୋଲି କାମ ରହିଗଲା, ତ ଲେଟ୍ ହେଇଗଲା, ବହୁତ ଲେଟ୍। ଏବେ ଆସିକି ହେଇଗଲାଣି 8ଟା, 8:30 ଟାଇମ୍। ତ ଏବେ ଆମେ ବାହାରି ଯାଉଛୁ, ଯିବୁ ମାଉସୀଙ୍କ ଘରେ। ତା ବର୍ଥଡ଼େ ସେଲିବ୍ରେଟ୍ ହେଉଛି କି ସରିଯାଇଥିବ ବୋଧେ, ଏତେ ଲେଟ୍ ହେଲାଣି ମାନେ। ଦେଖାଯାଉ ଆଉ ଚାଲନ୍ତୁ ଯିବା ଦେଖିବା। ଟିକେ ପେଟ୍ରୋଲ ପକେଇଦେବା। କାହ୍ନା ଭାଇର ମୋର ଆଜି ଆସିଛୁ। ପକେଇଦେଲା ପରେ ଯିବୁ ଆଉ। ପୁରା ରେଡ଼ି ଯିବା ପାଇଁ। ଆଉ ସରିଯାଇଥିବ ବୋଧେ ଗଲାବେଳୁ, ବର୍ଥଡେ ସେଲିବ୍ରେଟ୍ ସରିଯାଇଥିବ। ବଡ଼ ପାର୍ଟି ଅଛି। ଓହୋ, ଆଜି ସ୍କାଏଟା ଏତେ ସୁନ୍ଦର ଦେଖାଯାଉଛି ଯେ ଓ ପୁରା ଥଣ୍ଡା ଥଣ୍ଡା ପବନ ଦଉଛି। ଆଉ ଏପଟେ ନୂଆ ରୋଡ଼ ବାଟେ ଆସୁଛୁ ବୋଲି ଅଳ୍ପ ଗାଡ଼ି, ବେଶୀ ବି ଗାଡ଼ି ନାହିଁ। ଦେଖନ୍ତୁ, ଆଜି ସ୍କାଏଟା ପୁରା ମସ୍ତ ଦେଖାଯାଉଛି। ପିକୁର ବର୍ଥଡେ ସେଲିବ୍ରେଟ୍ ସରିଗଲା। ମୁଁ ବହୁତ ଲେଟ୍ରେ ଆସିକି ପହଞ୍ଚିଲି, ତ ସେଥିପାଇଁ ସବୁକିଛି ସରିଯାଇଛି। ମୁଁ ଲେଟ୍ରେ ଆସିଲି, କ'ଣ କରିବା ଆଉ। ହାପି ବର୍ଥଡେ, ଆସ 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 ଆସ। Thank you, welcome. Happy birthday. ସରିଗଲାଣି? ହାପି ବର୍ଥଡେ ସରିଗଲାଣି? କେତେବେଳେ ସରିଲା? ସରିଲାଣି? ମା, ସାରିଦେଲ, ମୋ ପାଇଁ ରଖିଲନି। ପିକୁଲୁ, ଆଜି କଣ ଏତେ ସୁନ୍ଦର ଦେଖାଯାଉଛ? ହେଁ? କଣ ଟିକିଲି ନଥାଉ, ତାପରେ ତ ସୁନ୍ଦର ଦେଖାଯାଉଛ। ଆଜି କଣ କି? ହେଁ? ଆଜି କଣ? ଆଜି ତମ ହାପି ବର୍ଥଡେ? ହେଁ? ସମସ୍ତେ କହିକି ଗଲେଣି।
ଏବେ ସମୟ ଥିଲା।
ହଁ, କଣ କହିବୁ?
ଏମିତି ପିକୁଙ୍କ ମେକଅପ୍।
ସେଇଥିରେ ତ ସୁନ୍ଦର ଦେଖାଯାଉଛି ଆଉ। ଗଲା ଲୋ ଗଲା।
ଖାଇଦେଲେ।
ଏବେ ଖାଇଲେଣି, ଉଠିଲେଣି, ମଣିଷ ଉଠି ସାରନ୍ତା।
ତିନି ଜଣ, ତିନିଟା ବଢା ହେଇକି ଅଛି।
ବଢା ହେଇଛି ଏମାନଙ୍କ ପାଇଁ, ଏମାନଙ୍କ ପାଇଁ।
ଇଏ ଖାଇବ, ଇଏ ଖାଇବନି ମନା କଲେ। ଇଏ ଆଗ ଟୋଟାଲି 12ଟା ବେଳେ ଖାଇବ।
ଦେଖା କରିକି ଯିବି।
କାହାକୁ?
କାହାକୁ?
କନ୍ୟା ବୁଢ଼ୀ ବୁଢ଼ୀ ବୁଢ଼ୀ, କେମିତି ହେଇଥିଲା ଖାଇବା? ହାଁ, ଭଲ। କୁ ଖାଇବା କେମିତି ହେଇଛି? ଟେଷ୍ଟି। ହଉ।
ସିଏ ତାକୁ ପଚରା ହଉଛି।
କାହ୍ନା, କଣ ଖାଉଛ?
ଭଲ ଲାଗୁଛି ନା ନାହିଁ?
ଘାଣ୍ଟ ଖାଉଛି, ଭାତ ଖାଉଛି, ଡାଲି ଖାଉଛି, ଖଟା ଖାଉଛି, ପନିର।
ଭାତ ଖାଉ, ଡାଲି ଖାଉ, ଖଟା ଖାଉ।
ସବୁ ସିଏ ଖାଉଛି।
କେକ୍ ଖାଇସାଉ।
ଘାଣ୍ଟଟା କଣ ହେଇଛି ଦେଖ।
ହେ ଲଜ୍ଜା ଲଜ୍ଜା।
ଘାଣ୍ଟ କେମିତି ହଉଛି? ମାମା କରିଛନ୍ତି ବୋଧେ, ପଚାରୁଛନ୍ତି ସେଇଥିପାଇଁ।
ସେଇଥିପାଇଁ ଏମିତି ଉଛନ ହଉଛି, ଘାଣ୍ଟଟା ଆଗେ ଖାଏ ବୋଲି। ଭଲ ଲାଗୁନି ନା?
ବଢିଆ ହେଇଛି।
କାହ୍ନାଇ, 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 ଭଲ ଲାଗୁନି? ବହୁତ ଭଲ ଲାଗୁଛି।
ବଢିଆ ହେଇଛି।
ବାର୍ଥଡେ ଗାର୍ଲ।
ଚାଲିଛି ପାସ୍ ଖିଆ। ଟିକେ ଆଖି ବନ୍ଦ କଲ ଦେଖିଆ, ଆଖିରେ କ'ଣ ଗୋଟେ ଲଗା ହେଇଛି, ଚିକ୍ ଚିକ୍ କରିଛି। ଦେଖିଆ ଦେଖିଆ ଇଆଡ଼େ। ହଁ, ଖୋଲିଲ ଖୋଲିଲ। ଇସ୍, ପୁରା ସୁନ୍ଦର। ଆଉ ମାଇଁ ଲଗେଇ ଦେଇଛନ୍ତି, ଆଉ ସେଇଥିପାଇଁ ଏତେ ସୁନ୍ଦର ଦେଖାଯାଉଛି। ଆଉ କ'ଣ ଖାଉଛ? ପାସ୍। ଆଉ କିଛି ଖାଇବନି? ଖାଇନି, ଖାଇବୁ, ଖାଇଦେଇକି ପଳେଇବୁ ସାଙ୍ଗେ ସାଙ୍ଗେ। ଆସିକି 10ଟା ହେଲାଣି। ଟାଇମ୍ ଦେଖନ୍ତୁ, ଆସିକି 10ଟା ହେଲାଣି। ଆସିକି ଆମେ ପହଞ୍ଚିଲୁ 9:30ରେ। ମାମା, ଆଜି କ'ଣ ଖାଇଛ? ନା, ଏବେ କ'ଣ ଖାଇଲ? ଖାଲି ପାସେ। ଏତେ ଜିନିଷ ହେଇଛି, ଆଉ କିଛି ଭଲ ଲାଗିଲାନି? ଭଲ ଲାଗିଲାନି ଖାଇବା ନା ତମେ ଖାଅ ନା? ଖାଇନି ତ। ହଉ ମାଉସୀ, ପିକୁ କହୁଛି।
ମୁଁ କହିନି ଧନ ଖାଉଛି କି, କହିଲା ଭିଡ଼ିଓ କରୁନା ତମେ।
ମାନେ ଶିଖ ଟିକେ ଝିଅ ପାଖରୁ। ସିଏ କହିଲାଣି ମାମା ଭିଡ଼ିଓ।
ଇଏ ଗୋଟେ ଛୁଆ ମୋର କେତେ ଲେଟ୍ରେ ଆଉଛି, ପୁଣି ଏକା ଆଇଛି, କଣ କହିବି?
ସବୁବେଳେ ତ ଆସୁଛୁ, ଆଉ ବାର୍ଥଡେରେ ଆସିବା କ'ଣ ଅଧିକା?
ହଁ।
ସେମିତି କିଛି ନାହିଁ, କାମ ପାଇଁକା ତମେ ଯଦି ନ ବୁଝିବା କ'ଣ କହିବୁ? ତମେ ବୁଝିବ ବୋଲି କହିଲୁ ଯେ ମାଉସୀ।
ଉପରେ ଉପରେ ହଁ ମାରିଦଉଛି, ହଁ ବୁଝିଲି ବୋଲି, କିନ୍ତୁ ଆକ୍ଚୁଆଲି ମୁଁ ବୁଝିନି।
ଆଉ ହଉ, ମୁଁ ତାହେଲେ ପଠେଇଦେମି ତମ ଘରକୁ। ଆଉ ତାକୁ ମୁଁ ରାଗିଛି, ମୁଁ ଟୋଟାଲ ଫଟୋ ଉଠେଇବିନି। ଆମେ ଏବେ ଘରକୁ ପଳେଇବୁ। ମୋ ସହିତ ଫଟୋ ଉଠେଇଲ?
ଗୋଟେ ଥର ସାରି ସାରିଲୁ।
ଆମେ ଯାଉଛୁ, ପଳେଇବୁ।
ଏପଟେ ଜିଜୁ ବସିଛନ୍ତି।
ଓ, ଖାତା ପେନ୍ ଆସିବ। କ'ଣ କ'ଣ ଦେଖିବା କହିଲ, କୁହ।
ଟିକେ ଟିକେ ଆଉ
ସବୁଥିରେ ଟିକେ ଟିକେ।
ଏ ସଲୁ, ଏଇଟା କ'ଣ?
ସଲୁ ନୁହଁ, ସାଲୁ।
ପନିର।
ନା, ଏଇଟା ପନିର ନୁହେଁ, ଏଇଟା ହଉଛି ଲଗେଇ ଖିଆ।
ଠିକ ଠିକ।
ସେ ଠିକ ଜାଣିଥିବ ସେଇଟା କ'ଣ, ପନିର ନା ଡାଲମା।
ଜିତି, ଏଇଟା କେତେ ଥର ହେଲା? ମାତ୍ର ଦିଥର। ଆଉ ଥରେ ହବ ନା ନାହିଁ? ଆଉ ଥରେ ହବ ନା ନାହିଁ? ଏବେ 10ଟା 10 ହେଇଛି, ପୁଣି ଥରେ ଆଉ ଟିକେ ଯାଉ।
ତାପରେ କେତେ ରନ୍ ହେଲାଣି?
ସବୁ ଜିତିକି ଦେଇଦବ ନା?
ପାମ୍ପଡ଼ଟେ ହେଲେ ହୁଅନ୍ତାନି?
ମଉସା, ତମ ଝିଅର ତ ବର୍ଥଡେ ହେଲେ ବି ତମେ ଟିକେ ଖାଇକି କୁହ କେମିତି ହେଇଛି ଖାଇବା। ଜିତି, ଆଉ କ'ଣ ଦିଆଯିବ? କ'ଣ କ'ଣ? ମୁହଁରେ କ'ଣ କ୍ୟାମେରାଟାକୁ ଆଣି ଲଗେଇଦେଲେ ଗୋରା ଦେଖାମି ନା କ'ଣ? ସମସ୍ତଙ୍କର ଭିଡ଼ିଓ କରୁଛ କ'ଣ? ଯିଏ ଖାଇବେନି ଆଉ ଲୋକ।
କେହି ଖାଇବେନି।
ଖାଇବେନି ଆଉ
ସେ ଭିଡ଼ିଓରେ ଆସିବେ, ନହେଲେ କହିଦେବେ ପରେ ମୁଁ ଖାଇନି।
ତମେ ଖାଇଛ ନା ନାହିଁ?
ମୁଁ ଖାଇନି, ଭିଡ଼ିଓରେ ଆସିନି ବେଶୀ।
ଓ, ଖାଇନା ବୋଲି ଆସିନା, ଖାଇଲେ ପୁଣି ଆସିବ। ମାଉସୀ ଖାଇବା ଆଣିକି ଦେଲେଣି। କ'ଣ କ'ଣ ହେଇଛି? ଭାତ, ଡାଲି।
କେମିତି ଲାଗୁଛି? ଟେଷ୍ଟ କର, କହିଦେ, ଟିକେ ଟିକେ ଖାଇବ।
ନା, ମୁଁ ଦେଖିଲିଣି ଯେତିକି, ବହୁତ ଭଲ ଲାଗୁଛି, ସମସ୍ତେ କହୁଛନ୍ତି।
ବଢ଼ିଆ ଲାଗୁଛି ସବୁ।
ବଢିଆ।
ଖାଇବ ମୋ ସାଙ୍ଗରେ? ଖାଇବ? ଆସ।
ବହୁତ ଭଲ ଲାଗୁଛି।
ଆସ।
ଅଣ୍ଡା ଦେଇ।
ମୁଁ ରାଗିଛି।
ଅଣ୍ଡା ଦେଇ।
କଟି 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 କଟି।
ସମସ୍ତେ ଖାଇସାରିଲେଣି, ଗୋଟେ ସାନ ଭାଇଟା ଖାଇନି ସେତିକି।
ଆସ, ଉଠ ଉଠ ଉଠ, ମୁଁ ଖୋଲିଦି।
ଦେ ଦେ, ଜଲ୍ଦି ଦେ।
ଆଉ ଖଟା।
ଛତୁ।
ମେନ୍ ଆଇଟମଟା ରହିଲା ଆଉ।
ହଉ, ମୁଁ ବାର୍ଥଡେ ଗାର୍ଲଙ୍କୁ ଖୋଇଦିଏ। ଆଉ କ'ଣ ଖାଇବ? ଖାଇବାଟା ବଢିଆ।
ଆଉ କଣ ଖାଇବା କଣ ସେ ଖାଇଲା।
ପିକୁ, ଆସ, ଖାଇବ ନା ଛତୁ?
ସମସ୍ତେ ମୁଁ ଆସିଲି, ମତେ ଏପର୍ଯ୍ୟନ୍ତ ଥଣ୍ଡା କେହି ଯାଚି ନାହାନ୍ତି, କିନ୍ତୁ ପିକୁକୁ ମାଗିଲି ପାଣି, ମତେ ଆଣିକି ଫ୍ରୁଟି ଦେଲା। ଦେଖିଲ?
ଥଣ୍ଡା ଦିଆହେଇଛି ନା?
ଦିଆ ହେଇନି ନୁହେଁ, ମୁଁ ତାକୁ ମାଗିଲି ପାଣି, ସେ ମତେ ଆଣିକି କହିଲା ଏଇଟା ନିଅ, ଏଇଟା ପିଇଦବ। ମୁଁ ପିଏ ନା ମାଜା।
ବୋଉକୁ ଦେଲା।
ଆଉ କଣ ଲାଗିବ?
କମ ଖାଏ।
ହେନାଟି ହେନାଟି ହେନାଟି।
ବେଶୀ।
ମାମୁଁ, ଆଉ କଣ ଲାଗିବ?
ନା, ମୁଁ ବେଶୀ ଖାଏନି।
କମ ଖାଅ।
ଟିକେ କମ କମ।
ସେ ବେଶୀ ଖାଆନ୍ତିନି, ସେ ବେଶୀ ଚୋବାନ୍ତି।
ଆଉ ମାଛ ଲାଗିବ କି, ମାଉସୀ ପଚାରୁଛନ୍ତି।
ନା, ମୁଁ ଛାଡ଼ି ଦେଇଛି ବା।
ମାଛ ଭାତ ଟିକେ ଦବ।
ହଁ, ମୁଁ କେକ୍ ଖାଇବି।
ମୁଁ ମାଛ ଛାଡ଼ି ଦେଇଛି।
ଛାଡ଼ି ଦେଇଛ, ଆଉ କୁହ ନା।
ଚିକେନ ମଟନ ସବୁ କିଛି ଛାଡ଼ି ଦେଇଛି।
ହଉ, କେତେ ସମୟ ପାଇଁ?
ଆଇଁଷ ଛାଡ଼ିନାହାନ୍ତି।
କେତେ ଘଣ୍ଟା ପାଇଁ? ମାତ୍ର 24 ଘଣ୍ଟା?
ନା।
ପ୍ରଭୁ, ସେଟା କିଛି ନୁହେଁ।
ଦେଖେ, ଭୋଜି ହେଇଛି ହେଲା, କିନ୍ତୁ କେକ୍ ଗୋଟେ ଛୁଆ ପାଇଁ ଆଣିଛନ୍ତି କେଡ଼େ ଟିକିଟେ, 200 ଟଙ୍କା।
ହଁ।
ଆଜ୍ଞା।
ଆଉ ତିନିଟା ଦେଖେଇଲା, ଆଉ କଣ କହିବି?
ପୂଜା ବାୟା ହେଇଯାଉଛି।
ଆର ଦିଟା ଦେଖା ହେଇନି।
ହଁ, ଏବେ ଆସୁଛି ପୁରା।
ଦେଖି ଦେଇଛୁ କି? ଦେଖି ଦେଇଛୁ।
ଛୋଟଟା ଦବ ମାଉସୀ।
ଛୋଟ ଦେଇଛି, ଆଉ ଗୋଟେ ଅଲଗା ଫ୍ଲେଭର ଦିଆହବ।
ମାମା, ଆଜି ଏତେ ତ ଖାଇବା ହେଇଛି, ତମେ କଣ ପାଇଁ ପଖାଳ ଖାଉଛ?
ମୁଁ ଏଇଟା ମତେ ଭଲ ନାହିଁ।
ଭଲ ଲାଗେ ନା? ଥରେ ଅଧେ ବି ଖାଇବନି? ପଖାଳ ଖାଇବା ଲୋକ ଆଉ। ପଖାଳ, ମାଛ ତରକାରୀ, ବିହନ ଅଛି।
ସବୁ ଦେଇଛନ୍ତି, କିନ୍ତୁ ମତେ ଭଲ ଲାଗୁନି।
ଅଜା କୁଆଡ଼େ ଗଲେ?
ଘରେ ଖାଉଥିବେ ତ, ଘରେ ଖାଉଛନ୍ତି ନା।
ଖାଉଛନ୍ତି। ତମେ ଟିଭି ଦେଖୁଥା ଖାଇକି, ଆମେ ଯାଉଛୁ ଘରକୁ।
ଏତେ ରାତି ହେଲାଣି, ପଳେଇବ କଣ?
ହଁ ପା, କାଲି କାମ ଅଛି, ନଗଲେ ହବନି। ଏପଟେ ବୁଲିକି ପଳେଇବୁ ଆଉ। ହଉ, ଆମେ ଯାଉଛୁ। ହଁ, ହଉ। ନା ମ। ସରିବନି ବୋଧେ, ବାର୍ଥଡେ ବୋଲି ଆଜି ସରିବନି ଖିଆ ଖାଇବା। ସେ ଫୁଟିଟା ମୁଁ ରଖିଦେଇକି ଯାଇଛି, ପିଇଦବ ହେଲା। ଇଆଡ଼େ ନା, ରଖିଦେଇଛି ଫୁଟିଟା ସେ ଘରେ, ପିଇଦବ। କେତେବେଳେ ପିଇବ? ଖାଇକି ପିଇବ। ସେଟା ଭାଙ୍ଗି ହବନି।
ଟୋଟାଲି କେହି ଯିବେନି କାଲି ସକାଳେ।
କାଲି ସକାଳେ ଏବେ ଛଡା ହବନି। ଆମ ଘରକୁ ଆସ, ଆମ ଘରେ ଆମେ କହିବା ଅନୁସାରେ ରହିବ। ଆଉ ସେ
ଏଠିକି ଯିଏ ଆସନ୍ତି ଆଉ ଫେରନ୍ତି ନାହିଁ।
ଏଠିକି ଯିଏ ଆସନ୍ତି ନିଜ ଇଚ୍ଛାରେ ଫେରନ୍ତି ନାହିଁ।
କିଏ କହିଲା? କିଏ କହିଲା?
ଏଠିକି ଯିଏ ଆସନ୍ତି ନିଜ ଇଚ୍ଛାରେ ଫେରନ୍ତି ନାହିଁ।
ସେମାନେ ଯିଏ ଦିନେ ଅଧେ ଆସିବେ, ଯିଏ ଡେଲି ଡେଲି ଆସିବେ ତାଙ୍କ ଇଚ୍ଛାରେ।
ପୂଜା ଦେଇ ଟିକେ ଟିକେ କମେଡି କରିଦେଲୁ ଆଉ।
ତା ମାମା ଆସିଛି ନା, ଟିକେ ଅଧିକ ଟିକେ ଖୁସି ଆଉ।
ହଁ।
ତାକୁ କ୍ୟାମେରା ଫୋକସ୍ କରାଯାଉ।
କ୍ୟାମେରାମ୍ୟାନ ଫୋକସ୍ କର।
ଫାଷ୍ଟ ଟାଇମ୍ ଖାଇବାଟା ଟିକେ ଦେଖ।
ସେ ଆଜି ବର୍ଥଡେ ବୋଲି ଆଜି ଖାଇବା ଆଉ ସରିବନି। ତାପରେ ତାପରେ ଟିକେ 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 ଟିକେ।
ବାର୍ଥଡେ ବୋଲି ଆଜି ବାଡା ହଉନି, ଆଜି ବାର୍ଥଡେ ବୋଲି ତାକୁ ବାଡା ହଉନି ହେଲା, ସେଇଥିପାଇଁ ଆଜି ରହିଛି ଆଉ ସେଇଥିପାଇଁ ହାପି।
ହଉ ମାଉସୀ, ତମେ ଖାଉଥା, ଆମେ ପଳଉଛୁ, ଲେଟ୍ ହେଇଗଲାଣି।
ହୁଁ, ପୂଜା ଦେଇ କଣ ବାହାରିଲୁନି କୁଆଡେ? ମାଇଙ୍କୁ ପଚାରୁଛୁ ନା ଯିବା ପାଇଁ? ମାଇଙ୍କୁ ପଚାରୁଛୁ ନା ଯିବୁ କି ନାହିଁ?
ମାଇଙ୍କି କଣ ପଚାରିବ? ମାଇଙ୍କି ପଚାରିବ, ମାଇଁ ଛାଡ଼ିବେନି।
ମାଇଁ, ପୂଜା ଦେଇ କଣ କହୁଛି ଘରକୁ ଯିବ ବୋଲି।
ଆମେ ଯାଉଛୁ।
ଗୋଟେ ବେତଟେ ରଖ, ବେତଟେ ବେତଟେ।
ଘରକୁ ଯାଏ, କାଲି ଆସିବି।
ଘରକୁ ଗଲା ପରେ ହ୍ୟାଲୋ।
ଆଉ ଥରେ ଆସିଲେ ନାହିଁ।
କି ହସ!
ଏବେ ଆମେ ଆସିକି ଘରେ ପହଞ୍ଚି ଗଲୁଣି। ତ ବହୁତ ତରତରରେ ଥିଲୁ, ସେଥିପାଇଁ ଏବେ ଆସିକି ଟାଇମ୍ ହେଲାଣି 11:15। ତ ଆମେ 10:30 ପରେ ତାଙ୍କ ଘରୁ ବାହାରିଲୁ, ନହେଲେ ଆଉ ଟିକେ ସମୟ ରହିଥାନ୍ତୁ। ମାଇଁରେ ବି ବହୁତ ବାଧ୍ୟ କରୁଥିଲେ ଯେ ରହିଯା, କିନ୍ତୁ ଆମେ ମନା କଲୁ, ଯେହେତୁ କାଲି ଆମର କାମ ଅଛି, ବହୁତ କାମ, ସେଇଥିପାଇଁ ଆମେ ପଳେଇ ଆସିଲୁ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଭଲ ଲାଗିଥିବ, କେଉଁ ଜିନିଷଟା ବେଶୀ, ତା ଉପରେ ନିଶ୍ଚିତ କମେଣ୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ, bye bye, love you all.